ବାଲିଯାତ୍ରା ଦେଖିବା ଯୁବକଙ୍କୁ ହୋଇଗଲା କାଳ। ଯାତ୍ରା ଦେଖୁ ଦେଖୁ ମେଳାରେ ହଜିଗଲେ ଯୁବକ। ଆଜକୁ 18 ଦିନ ବିତିଗଲା, ପୁଅ ମନୋଜ ହଜିଯାଇଛି। ପରିବାର ଲୋକେ ପୁଅର ଫଟୋକୁ ଧରି ଦିନ କାଟୁଛନ୍ତି। ହଁ ଆଜ୍ଞା, ବାଲିଯାତ୍ରାକୁ ଯାଇଥିଲା ଭେଣ୍ଡିଆ ପୁଅ, ହେଲେ ଏପର୍ଯ୍ୟନ୍ତ ଘରକୁ ଆଉ ଫେରିଲା ନାହିଁ। ଯିବାବେଳେ ମନୋଜ କହିକି ଯାଇଥିଲା, ମା ମୁଁ ଶୀଘ୍ର ଘରକୁ ଫେରିଆସିବି। ହେଲେ ଏପର୍ଯ୍ୟନ୍ତ ପୁଅ ଆଉ ଫେରିଲା ନାହିଁ। ଆଜକୁ 18 ଦିନ ବିତି ଯାଇଛି, ହେଲେ ପୁଅ ମନୋଜର ଆଉ ଖୋଜ ଖବର ମିଳୁନି। ପରିବାର ଲୋକେ ପୁଅର ଫଟୋକୁ ଚାହିଁ ଚାହିଁ ଦିନ କାଟୁଛନ୍ତି। ପୁଅକୁ 18 ଦିନ ହେବ ନ ଦେଖି ପାଗେଳି ହୋଇଯାଇଛି ମା। ଏବେ ସେଇ କାଳିଆ ଠାକୁର ଉପରେ ଭରସା କରିଛନ୍ତି ପରିବାର ଲୋକେ। ଆଖିର ଲୁହକୁ ପିଇ ଦିନ ରାତି କାଟୁଛନ୍ତି ବାପା ମା। ମୋ ପୁଅକୁ ମୁଁ ଦେଖିନି, ମୋ ପୁଅକୁ ଟିକେ ଖୋଜି ଆଣ, ଏଭଳି କିଛି କହୁଛି ଏ ମା। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମ ପଞ୍ଚାୟତର ଏହି ଯୁବକ ବାଲିଯାତ୍ରା ଦେଖିବାକୁ ଯାଇ ନିଖୋଜ ହୋଇଯାଇଥିବା ଥାନାରେ ହୋଇଛି ଅଭିଯୋଗ। ନିଖୋଜ ଯୁବକ ଜଣକ ହେଲେ ବନ୍ଦା ଗ୍ରାମ ପଞ୍ଚାୟତର ପରମାନନ୍ଦ ବେହେରାଙ୍କ ପୁଅ ମନୋଜ ବେହେରା। ମନୋଜ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ହେଲେ କଟକ ବାଲିଯାତ୍ରାରେ ସେ ଏଭଳି ନିଖୋଜ ହୋଇଯିବେ ହୁଏତ ପରିବାର ଲୋକେ ଏକଥା ଭାବି ନଥିଲେ। ଏବେ ପୁଅର ବାଟକୁ ଚାହିଁଛି ମା।
ବାଲିଯାତ୍ରା ଦେଖି ଯାଇଛି, ଆମେ ଜାଣିନୁ ବାଲିଯାତ୍ରା ଦେଖି। ଯେତେବେଳେ 8ଟା ବେଳକୁ ଫୋନ୍ କଲୁ, କହିଲା ମୁଇଁ ବାଲିଯାତ୍ରା ଦେଖି ଯାଇଛି। ଆଉ ମୋ ପୁତୁରା ବୋହୂଟିକି ଫୋନ୍ କରିଥିଲା, କହିଲା ମୁଇଁ ହେଲେ ଦେଖେ ଜାନି ବାଲିଯାତ୍ରା ଦେଖି ଆଇଛି। ସେଠୁ ଯେଉଁ ମୋବାଇଲରେ ଦେଖେଇଲା, ଫଟୋ ଦେଖେଇଲା ଯେ ସେଠୁ ତାଙ୍କର ଫୋନ୍ ଟିକେ ଆସିଲା ଯେ ସେଠୁ ସିଏ ବନ୍ଦ କରିଦେଲେ। ବନ୍ଦ କରିଦେଲେ। ତା ଆର ଦିନଠୁ ଆଉ ଫୋନ୍ ଲାଗିଲାନି କି କିଛି ନି କି କିଛି କହିଲାନି।
ଆଜି କେତେ ଦିନ ହେଇଗଲାଣି ଗଲେଣି ସେ?
ଆଜି 18 ଦିନ ହେଲାନି।
ଥାନାରେ ଜଣେଇଛନ୍ତି?
ଥାନାରେ ଜଣେଇଛୁ, କଟକ ଥାନାରେ ଜଣେଇଛୁ, ବଅଁରପାଳ ଥାନାରେ ଜଣେଇଛୁ, ଫଟୋ ଛାଡ଼ିଛୁ।
କଟକ ଯାଇଛି ବୋଲି କହୁଛନ୍ତି ଲୋକ, ଆଉ ମୁଁ ତ ଜାଣିନି। ଯାହା ଗାମୁଛାଟେ ଧରିକି ଯାଇଛି ଆଉ ପ୍ୟାଣ୍ଟ ସାର୍ଟ ହଳଟେ ପିନ୍ଧେଇଛି, ଜ୍ୟାକେଟଟା ଧରିକି ଯାଇଛି, ସେତିକି ଧରିକି ଯାଇଛି। ଆଉ ମୁଁ ତ ଜାଣିନି କିଛି, ଆଉ ସେ କୁଆଡ଼େ କୁଆଡ଼େ ଗଲା ବୋଲି ମୁଁ ଜାଣିପାରିଲିନି। ମୁଁ ତ ଘରେ ଶୋଇଥିଲି, ସେ ଯାଇଛି ଭାରି।
ତେବେ ମନୋଜ ବାପାଙ୍କ କହିବା ଅନୁଯାୟୀ ଗତ ନଭେମ୍ବର 27 ତାରିଖ ସୋମବାର ଅପରାହ୍ନ ସମୟରେ ପୁଅ ବାଲିଯାତ୍ରା ଦେଖିବାକୁ ଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୁଅର ଫେରିବା ବାଟ ଚାହିଁ ବସିଛନ୍ତି ବାପା ମା। ଶେଷରେ ନିରୁପାୟ ହୋଇ ପୁଅ ନିଖୋଜ ଥିବା ନେଇ ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆପଣ ଯଦି ଏହି ବ୍ୟକ୍ତିଙ୍କୁ ଦେଖିବାକୁ ପାଇବେ, ତାହେଲେ ଥାନାକୁ ଜଣାଇବାକୁ ଅନୁରୋଧ କରିଛନ୍ତି ମନୋଜଙ୍କ ପରିବାର ଲୋକେ। ଅନୁଗୁଳରୁ ରାଜୁ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।